ଭତ୍ତା ବଢ଼େଇବେ କ'ଣ କହିଲେ? ସରକାର କହିଲେ ଯେ ଆମକୁ ଭୋଟ ଦେଲେ ଆମେ 3000 ଦେବୁ। ଆମେ ତ ଭୋଟ ଦେଲୁ, ଆମକୁ 3000 କାହିଁ ନ ଦେବେ? ଆଜିକାଲି 80 ବର୍ଷ କିଏ ବଞ୍ଚୁଛି? ନବୀନ ବାବୁ 500 କରିଥିଲେ, 1000 କଲେ, କିନ୍ତୁ ଇଏ ମୋଦି ସରକାର କହିଛି 3000 ଦେବ ବୋଲି ଦେବ। ଭତ୍ତା ବଢ଼େଇବେ କ'ଣ କହିଲେ? ସରକାର କହିଲେ ଯେ ଆମକୁ ଭୋଟ ଦେଲେ ଆମେ 3000 ଦେବୁ। ଆମେ ତ ଭୋଟ ଦେଲୁ, ଆମକୁ 3000 କାହିଁ ନ ଦେବେ? ଆଜିକାଲି 80 ବର୍ଷ କିଏ ବଞ୍ଚୁଛି? 60 ଦଉନାହାନ୍ତି, ମରିଯାଉଛନ୍ତି। 80 ବର୍ଷ କିଏ ବଞ୍ଚୁଛି? ସେ 3000 ଦେବ କହିଲା, 3000 ଦେବ କହିଛି, ଦେବ। 1000 ନବୀନ ବାବୁ ଦେଇଛନ୍ତି। ନବୀନ ବାବୁ 500 କରିଥିଲେ, 1000 କଲେ, କିନ୍ତୁ ଇଏ ମୋଦି ସରକାର କହିଛି 3000 ଦେବ ବୋଲି ଦେବ। ମୋହନ ମାଝୀ କ'ଣ କରୁଛି କାହିଁକି ଆମେ ଜାଣୁନୁ କିଛି। କାହିଁକି ଯେ 3500, 3500 ପାଇବାକୁ ନୁ ଶେଷ କଥା ଆସୁଛୁ ଖରା ଗରମରେ। 1000 ଟଙ୍କା ମୁଁ କୁଆଡ଼ିକି ପାଉନି, କ'ଣ କରିବି? ଚାଉଳ କେତେ କିଣିମୁ, ସଉଦା କେତେ କିଣିମୁ? ମୋର କେହି ନାହାନ୍ତି, ସ୍ୱାମୀ ନାହିଁ କି ପୁଅ ନାହିଁ। 1000 ଟଙ୍କା ତ ପାଉନି। ଶେଷ କଥା ଆମେ ଆସିଛୁ। ଶୁଣିବେନି କାହିଁକି? କହିଥିଲେ କାହିଁକି? କହିଛନ୍ତି ଯେମିତି କାମ ପୂର୍ଣ୍ଣ କରିବା ସେମିତି। ଆମ ଘର ଶାସନ ଜଗନ୍ନାଥ ବିଦ୍ୟାଧରପୁର।
2018 ମସିହା ଦିଆହେଉଥିଲା 300 ଟଙ୍କା। ନବୀନ ବାବୁ 2019 ମସିହା ଫେବୃଆରୀ 8 ତାରିଖରେ ଆଉ 200 ଟଙ୍କା ବଢ଼େଇଲେ, ଯେଉଁଟାକି ହିତାଧିକାରୀମାନେ 500 ଟଙ୍କା ପାଇଲେ। ତାପରେ 2024 ଇଲେକ୍ସନରେ ଆଉ 500 ଟଙ୍କା ବଢ଼େଇଲେ, ଯେଉଁଟାକି ବର୍ତ୍ତମାନ 1000 ଟଙ୍କା ଏଇନେ ପାଉଛନ୍ତି। ତେଣୁ ଆମର କହିବାର କଥା, ଆନ୍ଧ୍ର, ଛତିଶଗଡ଼, ଗୋଆ, ଓଡ଼ିଶା, ଆମର 30ଟା ରାଜ୍ୟ ଭିତରେ ଓଡ଼ିଶା ବହୁ ପଛରେ ପଡ଼ିଛି। ଅନ୍ୟ ହିତାଧିକାରୀମାନେ 3000, 4000, 5000, 2000 ମାନେ ଉର୍ଦ୍ଧ୍ୱ, କିନ୍ତୁ ଆମ ସରକାର ଆମକୁ ରଖିଛନ୍ତି 1000 ଟଙ୍କା ଭିତରେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ମହାମହିମ ରାଜ୍ୟପାଳ ଗଣେଶ ଲାଲଙ୍କଠୁ ଆରମ୍ଭ କରି ଆମର ବିଭାଗୀୟ ଆମର ଇଏ ପ୍ରଧାନମନ୍ତ୍ରୀ ଆରମ୍ଭ କରି ଯେତେ ଆମେ ଆଜି ପର୍ଯ୍ୟନ୍ତ ଦେଲାଣୁ, ଆମେ ଦେଲାଣୁ ଭତ୍ତା ଟଙ୍କା ବୃଦ୍ଧି ବାବଦରେ ସରକାର ଆକୁ ଶୁଣୁନାହାନ୍ତି। ତେଣୁ ମୋର ବିନମ୍ର ନିବେଦନ କରୁଛୁ, 2024 ମସିହାରେ ସରକାର କହିଥିଲେ ଯେ ସମସ୍ତ ହିତାଧିକାରୀମାନେ 3500 ଟଙ୍କା ଲେଖେ ଭତ୍ତା ପ୍ରଦାନ କରାଯିବ ବୋଲି। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଶାରୀରିକ ବିକଳାଙ୍ଗ ହିତାଧିକାରୀମାନଙ୍କର 80% ହେଇଥିବ, ସେଇମାନଙ୍କୁ 3500 ଟଙ୍କା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 3 ତାରିଖରେ ଡିକ୍ଲେୟାର କଲେ। ଜାନୁଆରୀ 4 ତାରିଖରେ ଆମେ ପୁରୀ ଜିଲ୍ଲାର 11ଟା ବ୍ଲକର ହିତାଧିକାରୀମାନେ ଏ ରାଜରାସ୍ତାକୁ ଆସିଥିଲୁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ତାରିଖ ଦିନ, ଜାନୁଆରୀ 4 ତାରିଖରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଆମେ ଆମର କହିବାର ଲକ୍ଷ୍ୟ, ଆଉ 80 ବର୍ଷ ଲୋକ ଆଉ ନାହାନ୍ତି ଓଡ଼ିଶାରେ। ତେଣୁ ସରକାରଙ୍କ ଯେଉଁ ନିଷ୍ପତ୍ତି କରିଛନ୍ତି ଠିକ୍ ଅଛି, ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଏବେ ଯେଉଁ 60ରୁ 80 ବର୍ଷ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଏତିକି ମୋର ସରକାରଙ୍କ ପାଖରେ ପ୍ରାର୍ଥନା। ଆଉ ହେଲା ଗୋଟେ ହେଲା ପ୍ରାର୍ଥନା, ଆମର ଅତି ଦାବି ଗୁଡ଼ାକ ଅଛି। ଆଗରୁ କରୋନା ସମୟରୁ ହିତାଧିକାରୀମାନେ, ପ୍ରତ୍ୟେକ ହିତାଧିକାରୀମାନେ 15 ତାରିଖରେ ଭତ୍ତା ଟଙ୍କା ପାଉଥିଲେ, କିନ୍ତୁ ଏବେ 3 15 ତାରିଖ ହେଲେ ମଧ୍ୟ ଲୋକମାନେ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ତେଣୁ ଆମର ଦାବି ହେଲା ପ୍ରଥମେ ମାନେ ପ୍ରତ୍ୟେକ ମାସର 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯାଉ। ହିତାଧିକାରୀମାନେ ବ୍ୟାଙ୍କକୁ ନ ଯାଇ ସିଧାସଳଖ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଭତ୍ତା ଟଙ୍କା ପ୍ରଦାନ କରାଯାଉ ଏବଂ ମ୍ୟୁନିସିପାଲିଟିର ସେହିପରି ହିତାଧିକାରୀମାନେ ପ୍ରତ୍ୟେକ ୱାର୍ଡ଼ରେ ସେମାନେ ସେମାନଙ୍କ ଭତ୍ତା ଟଙ୍କା ପାଆନ୍ତୁ ଏବଂ ଆଉ ଅନ୍ୟ ଯେଉଁ ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାର ଚିହ୍ନଟ କରି ସେମାନଙ୍କୁ ମଧୁବାବୁ ସାମିଲ, ଆମର ମଧୁବାବୁ ପେନ୍ସନ୍ ସାମିଲ କରାଯାଉ। ଏତିକି ମୋର ବିନମ୍ର ନିବେଦନ। ଯଦି ସରକାର ଏଇ ମାର୍ଚ୍ଚ ବଜେଟ୍ ମାସରେ ଯଦି ଏଇ ଓଡ଼ିଶାରେ ଆମର 53 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର କଥା କର୍ଣ୍ଣପାତ ନ କରନ୍ତି, ତାହେଲେ ଆମର ଏପ୍ରିଲ 1 ତାରିଖ ଠାରୁ ଓଡ଼ିଶାର 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।